ବହୁ ଚର୍ଚ୍ଚିତ କ୍ୟାବିନେଟ୍ ମନ୍ତ୍ରୀ ନବଦାସ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଆଜି ଝାରସୁଗୁଡା ଏଡିଜେ କୋର୍ଟରେ_ହାଜର_ହେବ। ଚୌଦ୍ୱାର ଜେଲରୁ କଡା ସୁରକ୍ଷା ବଳୟ ମଧ୍ୟରେ ଗୋପାଳକୁ ଝାରସୁଗୁଡାକୁ ନିଆଯିବ। ଆଜି ଅଦାଲତରେ ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ ହେବାର ସମ୍ଭାବନା ରହିଛି। ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ନବଦାସକୁ ଗୁଳି କରି ହତ୍ୟା କରିଥିଲା ଏଏସ୍ଆଇ ଗୋପାଳ ଦାସ। ନବଦାସକୁ ଗୁଳି ମାରିବା ପରେ ତୁରନ୍ତ ବ୍ରଜରାଜନଗର ପୋଲିସ ଗୋପାଳକୁ କାବୁ କରିନେଇଥିଲା। ପରେ ଏହି ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। ହତ୍ୟାକାଣ୍ଡ ସମ୍ପର୍କରେ ଜେଏମ୍ଏଫ୍ସି କୋର୍ଟରେ ମେ 26 ତାରିଖରେ ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ଭାଗୀରଥୀ ସାହୁ ଆମ ଝାରସୁଗୁଡ଼ା ପ୍ରତିନିଧି ଆମ ସହ ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଭାଗୀରଥୀ, ଆଜି ଗୋପାଳ ବିରୋଧରେ ହୋଇପାରେ ଚାର୍ଜ ଫ୍ରେମ୍ ଏବଂ କେତେବେଳେ ଏଡିଜେ କୋର୍ଟରେ ଗୋପାଳ ପହଞ୍ଚିବ, କ'ଣ ପୁରା ସୂଚନା ଏ ବାବଦରେ?
ହଁ, ଦେଖନ୍ତୁ ସୁପ୍ରିୟା, ଆଜି ଦେଖନ୍ତୁ ଯେଉଁ ଅଭିଯୁକ୍ତ ରହିଛି ଗୋପାଳ ଦାସ, ଆଜି ମାନ୍ୟବର ଅଦାଲତ ଏଡିଜେ କୋର୍ଟରେ_ହାଜର_ହେବ। ପ୍ରାୟ 10:30ରୁ 11:30 ମଧ୍ୟରେ ତାଙ୍କର ହାଜର ହେବାର ରହିଛି। ଏବଂ ଦେଖନ୍ତୁ, ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରତିଥର ପରି ଏଥର ମଧ୍ୟ ଗୋପାଳକୁ ଅଣାଯାଉଛି ଏବଂ ଯେହେତୁ 10:30ରେ ହାଜର ହେବ, ତେଣୁ କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି। କୋର୍ଟ ପରିସରରେ ମଧ୍ୟ ସେତେବେଳେ ପୋଲିସ କଡ଼ା ସୁରକ୍ଷା ବଳୟ ରହିଥାଏ। ଏବଂ ଦେଖନ୍ତୁ, ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ସେତେବେଳେ ଜାନୁଆରୀ 29 ତାରିଖ ବ୍ରଜରାଜନଗରକୁ ଯାଇଥିଲେ ଦଳୀୟ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ, ସେ ଗାନ୍ଧୀ ଛକ ଠାରେ ହିଁ ଗାନ୍ଧୀ ଛକର ପୋଲିସ ଏଏସ୍ଆଇ ଗୋପାଳ ଦାସ ସିଧାସଳଖ ଗନ୍ ପଏଣ୍ଟରୁ ହିଁ ହତ୍ୟା କରିଥିବା ସେତେବେଳେ ଯାହା ଦେଖାଯାଇଥିଲା। ତେବେ ପ୍ରକୃତରେ କ'ଣ ରହିଛି ପ୍ରକୃତ କାରଣ, କିଏ ମାନେ ପ୍ରକୃତ ଏହା ପଛରେ କେଉଁ କେଉଁମାନେ ରହିଛନ୍ତି, ସେ ଘଟଣାକୁ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍ସୁକତା ଲାଗି ରହିଥିବା ବେଳେ କ୍ରାଇମବ୍ରାଞ୍ଚ କେବଳ 543 ପୃଷ୍ଠାର ଚାର୍ଜସିଟ୍ ଦେଇକି ପ୍ରକୃତ ଘଟଣା ଏବେ ପର୍ଯ୍ୟନ୍ତ ରହସ୍ୟାବୃତ ହୋଇ ରହିଛି। ଯେହେତୁ ଦେଖନ୍ତୁ, ପ୍ରଥମେ ତ ଜେଏମ୍ଏଫ୍ସି କୋର୍ଟରେ ଯେହେତୁ କ୍ରାଇମବ୍ରାଞ୍ଚ ତାଙ୍କର ଚାର୍ଜସିଟ୍ ଦାଖଲ କରିସାରିଛି, ତାପରେ ପରେ ଏହାର ଯେଉଁ ହିୟରିଂ ହେବ, ପ୍ରଥମେ ତ ଜିଲ୍ଲା ଜଜ୍ ପାଖ, ଦୌରା ଜଜ୍ ପାଖକୁ ଯାଇଥିଲା, କିନ୍ତୁ ଗତ 26 ତାରିଖ ଦିନ ଯେଉଁଟା ଜିଲ୍ଲା ଦୌରା ଜଜ୍ ଏଡିଜେ କୋର୍ଟକୁ ତାକୁ କେସ୍ ପରିଚାଳନା ପାଇଁ ସ୍ଥାନାନ୍ତର କରିଥିଲେ। ତେଣୁ ଗୋପାଳ ଦାସ ଏହାରି ଭିତରେ ତିନି ତିନି ଥର ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ଆସିଲାଣି ଏବଂ ଆଜି ମଧ୍ୟ ତାକୁ ଅଣାଯାଉଛି ଏବଂ ଆଜି ଚାର୍ଜ ଫ୍ରେମ୍ ହେବାର ମଧ୍ୟ ରହିଛି, ଯେଉଁଟା ସମ୍ଭାବନା ରହିଛି। ତେବେ ନିଶ୍ଚିତ ଭାବରେ କହିବା, ଏହି କେସ୍ର ଆଜିଠାରୁ ଆରମ୍ଭ ହେବ କି ଆହୁରି କ'ଣ ରହିବ, ତା ତ ଆଜି ହାଜର ହେଲା ପରେ ଜଣାପଡ଼ିବ। ଏବଂ ଗତଥର ଯେଉଁ ଗୋପାଳ ହାଜର ହେଇଥିଲା ଅଗଷ୍ଟ 26 ତାରିଖ ଦିନ, ସେଥିରେ ମଧ୍ୟ ଚାର୍ଜ ଫ୍ରେମ୍ ହେବାର ସମ୍ଭାବନା ଥିଲା, କିନ୍ତୁ କେସ୍ର ପରିଚାଳନା ପାଇଁ ଯେହେତୁ ଏଡିଜେ କୋର୍ଟକୁ ଜିଲ୍ଲା ଦୌରା ଜଜ୍ ସ୍ଥାନାନ୍ତରଣ କରିଥିଲେ, ତେଣୁ ଆଜିକୁ ତାରିଖ ରଖାଯାଇଥିଲା। ଆଜି 9 ତାରିଖ ଦିନ ପୁଣି ତାଙ୍କୁ ଅଣାଯାଉଛି କଡ଼ା ସୁରକ୍ଷା ମଧ୍ୟରେ। ନିଶ୍ଚିତ ଭାବରେ କହିବା, ଦେଖନ୍ତୁ ସୁପ୍ରିୟା, ଯେହେତୁ ଏତେ ବଡ଼ ଘଟଣା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନେଲା ପରେ ମଧ୍ୟ ଘଟଣା ରହସ୍ୟବୃତ ହୋଇ ରହିଛି ଏବଂ ପ୍ରକୃତ କାରଣ କ୍ରାଇମବ୍ରାଞ୍ଚ ତ ଆରମ୍ଭରୁ କହିଥିଲା ଯେ ଗୋପାଳ ଏହାର ହତ୍ୟାକାରୀ ବୋଲି, କିନ୍ତୁ ପ୍ରକୃତ କାରଣ ଯେଉଁ ରହିଥାଏ ଏହାର ପଛରେ, ସେ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡ଼ିଲା ନାହିଁ। ତେଣୁ ସମସ୍ତଙ୍କ ମନରେ ଗୋଟେ ରହିଲା ଯେ କେବେ ପ୍ରକୃତ ଘଟଣା ଜଣାପଡ଼ିବ। ଏତେ ବଡ଼ କ୍ୟାବିନେଟ୍ ମନ୍ତ୍ରୀକୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରିବା ଏବଂ କାରଣ ଜଣା ନ ପଡ଼ିବା, ଏହାର ପଛରେ କୋଉ କୋଉମାନେ କାହାର ହାତ ଅଛି।
ନିଶ୍ଚିତ ଭାବରେ ପ୍ରକୃତ ମୋଟିଭ କ'ଣ ଏବଂ ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଥିଲା, ଅଭିଯୋଗ ହେଉଥିଲା, ସେ ଷଡ଼ଯନ୍ତ୍ରର ଦିଗ ଏବେ ବି ଅସମାହିତ ହୋଇ ରହିଛି, କିନ୍ତୁ ଚାର୍ଜ ଫ୍ରେମ୍ ଆଜି କରାଯିବାର ସମ୍ଭାବନା ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଭାଗୀରଥୀ।